ଫ୍ରେଣ୍ଡସ୍, ଆଜିର ହେଉଛି ନଭେମ୍ବର 16 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବେ ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଲାଟେଷ୍ଟ ଅପଡ଼େଟ୍ ସହିତ ଯାହା ବି PDF file ଆପଣ ସେଠି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିର ଟାର୍ଗେଟ୍ 400 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, where was the 38th edition of India International Trade Fair inaugurated by Union Minister of State for Culture Mahesh Sharma on 14th November 2018? 38ତମ India International Trade Fair କେଉଁଠି ଉଦ୍ଘାଟନ ହୋଇଛି, କେଉଁ ଜାଗାରେ ବା ଏହାକୁ ଉନ୍ମୋଚନ କିଏ କରିଛନ୍ତି ବା ଉଦ୍ଘାଟନ କିଏ କରିଛନ୍ତି ନା ୟୁନିୟନ ମିନିଷ୍ଟର କିଏ? ମହେଶ ଶର୍ମା। ତେବେ କେଉଁଠି ଇଏ ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ 3, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, UNICEF along with which organization launched UNICEF Atal Tinkering Lab Hackathon to commemorate Children's Day on 14th November 2018? UNICEF କେଉଁ ଅର୍ଗାନାଇଜେସନ୍ ସହ ମିଶିକି ଗୋଟେ ଏଇଟା ଲଞ୍ଚ କରିଛି? କ'ଣ ଲଞ୍ଚ କରିଛି ନା UNICEF Atal Tinkering Lab Hackathon। କେଉଁଥିପାଇଁ ନା ଚିଲଡ୍ରେନ୍ସ ଡେରେ ସ୍ପେସିଆଲି। ତ ଯାହାର ଆନ୍ସର୍ ହେବ ଅପସନ୍ 2, ନୀତି ଆୟୋଗ ସହିତ ମିଶିକି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Agriculture Minister Radha Mohan Singh has launched a scheme named Yuva Sahakar Cooperative Enterprise Support and Innovation Scheme to provide cheaper loan to startup in the cooperative sector. It will be implemented by dash. Agricultural Minister କିଏ? ରାଧାମୋହନ ସିଂ ବର୍ତ୍ତମାନ ଗୋଟେ ନୂଆ ଯୋଜନା ଲଞ୍ଚ କରିଛନ୍ତି, ଯାହା ନାଁ ରହିଛି କ'ଣ ନା Yuva Sahakar Cooperative Enterprise Support and Innovation Scheme। କେଉଁମାନଙ୍କୁ ଦେବା ପାଇଁ? ଗୋଟେ ଚିପର ଲୋନ୍ ଦେବା ପାଇଁ। କେଉଁମାନଙ୍କୁ? ଯେଉଁମାନେ କୋଅପରେଟିଭ୍ ସେକ୍ଟରରେ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ। ତେବେ ଏଇଟାକୁ କିଏ ଇମ୍ପ୍ଲିମେଣ୍ଟ କରିବ? ଯାହାର ଆନ୍ସର୍ ହେବ option 2, National Cooperative Development Corporation, ଯାହା ସର୍ଟ ଫର୍ମ ରହୁଛି NCDC। Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Ministry of Finance has issued a notification regarding the release of the ₹75 coin to commemorate 75 fifth anniversary of which leader? ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଫିନାନ୍ସ ଗୋଟେ ନୋଟିଫିକେସନ୍ ରିଲିଜ୍ କରିଛନ୍ତି, କାହାକୁ ନେଇକି ନା 75 କଏନ୍, ଗୋଟେ 75 ଟଙ୍କିଆ କଏନ୍ ରିଲିଜ୍ ପାଇଁ ଗୋଟେ ନୋଟିଫିକେସନ୍ ଦେଇଛନ୍ତି। ତେବେ କେବେ ଏଇଟା ରିଲିଜ୍ ହେବ ନା 75th anniversary of which leader? 75ତମ ଆନିଭର୍ସରୀରେ କେଉଁ ଲିଡରଙ୍କ ଆନିଭର୍ସରୀରେ ଏଇଟା ରିଲିଜ୍ ହେବ? ଯାହାର ଆନ୍ସର୍ ହେଉଛି ଅପସନ୍ 2, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Vice President M Venkaiah Naidu unveil a 7-foot bronze statue for the contribution of over 4,700 soldier and laborers from British India in the town of Levante, located in which country, on 10th November 2018? ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ? ଏମ୍ ଭେଙ୍କୟା ନାଇଡୁ ଅନାବରଣ କରିଛନ୍ତି। କ'ଣ ଅନାବରଣ କରିଛନ୍ତି ନା 7 ଫୁଟର ଗୋଟେ ବ୍ରୋଞ୍ଜ ମୂର୍ତ୍ତି ଅନାବରଣ କରିଛନ୍ତି। ଏଇଟା କଣ୍ଟ୍ରିବ୍ୟୁସନ୍ କେଉଁମାନଙ୍କ ପାଇଁ ଏ ଗୋଟେ ଅନାବରଣ କରାଯାଇଛି ନା ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା 4700 ସୋଲଜର ଏବଂ ଲେବର ବ୍ରିଟିଶ ଇଣ୍ଡିଆର। ତେବେ ଲେଭେଣ୍ଟି ଟାଉନ୍ ଏଇଟା କେଉଁଠି ଲୋକେଟେଡ୍, କେଉଁଠି ଅବସ୍ଥିତ ନା ଯାହାର ଆନ୍ସର ହେବ ଅପସନ୍ 2, ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which entity sign a MoU with the Abu Dhabi National Oil Company, ଯାହାର ସର୍ଟ ଫର୍ମ ରହୁଛି ADNOC, in Abu Dhabi for storage of crude oil at Padur underground facilities in Karnataka on 12 November 2018? ଦେଖନ୍ତୁ, ବର୍ତ୍ତମାନ କେଉଁ ଏଣ୍ଟିଟି MoU sign କରିଛି, କାହା ସହିତ ନା ADNOC ସହିତ। କେଉଁଠି ଇଏ ଅବସ୍ଥିତ ନା ଆବୁଧାବି। କ'ଣ ପାଇଁ ସାଇନ୍ କରାଯାଇଛି ନା ଗୋଟେ କ୍ରୁଡ୍ ଅଏଲ୍କୁ ଷ୍ଟୋରେଜ୍ କରିବା ପାଇଁ। କେଉଁଠି ନା କର୍ଣ୍ଣାଟକର ପାଡୁର ଠାରେ। ତେବେ କେଉଁ ଏଣ୍ଟିଟି? ଯାହାର ଆନ୍ସର ହେବ option 1, Indian Strategic Petroleum Reserves Ltd।
ଯାହାର ସର୍ଟ ଫର୍ମ ରହୁଛି ISPRL। Okay, next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା name the professor who has been selected for the Infosys Prize under the humanities category. ପ୍ରଫେସରଙ୍କ ନାଁ କୁହ ଯିଏକି ଇନଫୋସିସ୍ ପ୍ରାଇଜ୍ 2018 ପାଇଁ ମନୋନୀତ ହୋଇଛନ୍ତି। ସେଟା କେଉଁ କାଟାଗୋରୀ ରହିଛି ନା ହ୍ୟୁମାନିଟିଜ୍ କାଟାଗୋରୀ, ଯାହାର ଆନ୍ସର ହେବ option 2 Kavita Singh, professor Kavita Singh. Clear? Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି who was appointed India operation head of Apple? ବର୍ତ୍ତମାନ ଭାରତର ଆପଲ୍ ଅପରେସନ୍ ପାଇଁ, ଓକେ, ତ କାହାକୁ ନିଯୁକ୍ତ କରାଯାଇଛି? ଯାହାର ଆନ୍ସର ହେବ ଅପସନ୍ 2 ଆଶିଷ ଚୌଧୁରୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who was appointed the next High Commissioner of India to the Federal Republic of Nigeria? High Commissioner of India କାହା ପାଇଁ ନା ନାଇଜେରିଆ ପାଇଁ କାହାକୁ ଆପଏଣ୍ଟ କରାଯାଇଛି? ଯାହାର ଆନ୍ସର ହେବ ଅପସନ୍ 2 ଅଭୟ ଠାକୁର। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Name the person who resigned as CEO of Flipkart, the India e-commerce giant group, on 14th November 2018. ଫ୍ଲିପକାର୍ଟର CEO କିଏ ସେ କି ଯିଏକି ରିଜାଇନ୍ ଦେଇଛନ୍ତି? କେବେ ଦେଇଛନ୍ତି ରିଜାଇନ୍ ନା 14 ନଭେମ୍ବର 2018। ଯାହାର ଆନ୍ସର ହେବ ଅପସନ୍ 2 ବିନି ବଂଶଲ। ତେବେ ନୂଆ ସିଇଓ କିଏ ଆସିବେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା the name the CEO and MD of Ashok Leyland who announced his resignation from the company on 13th November 2018. 13 ନଭେମ୍ବରରେ ଅଶୋକ ଲେଲ୍ୟାଣ୍ଡର ସିଇଓ ଏବଂ ଏମଡି ରେଜିଗ୍ନେସନ୍ ଘୋଷଣା କରିଛନ୍ତି। ତେବେ ତାଙ୍କ ନାଁ କ'ଣ? ଯାହାର ଆନ୍ସର ହେବ ଅପସନ୍ 1 ବିନୋଦ ଦସରୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା name the heavy satellite launched in orbit by an Indian launched vehicle GSLV MK IIID2 from Sriharikota, Andhra Pradesh. ଯାହାର ଆନ୍ସର ହେବ ଅପସନ୍ 2 GSAT 29। Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚନ୍ ରହିଛି which state observed Rasagola Day to commemorate the first anniversary of receiving geographical indication or GI tag for its famous sweet Rasagola on 14th November 2018? ଯାହାର ଆନ୍ସର ହେବ ଅପସନ୍ 2 ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ବର୍ତ୍ତମାନ ରସଗୋଲା ଡେ ସେଲିବ୍ରେସନ୍ କରିବାକୁ ଯାଉଛି, ଯାହାକି ପ୍ରଥମ ଆନିଭର୍ସରୀ ଭାବେ GI tag ପାଇଥିଲା ବୋଲି। ଓକେ, GI tag ପାଇଛି ବୋଲି ସେଲିବ୍ରେଟ୍ କରିବ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଟ୍ୱିଟର ଆଣ୍ଡ ଗୁଗଲ ସିଇଓ। ଆପଣମାନେ ସଠିକ୍ ଆନ୍ସର୍ ଦେଇଛନ୍ତି ଜ୍ୟାକ୍ ଡର୍ସି ଏବଂ ସୁନ୍ଦର ପିଚାଇ ହେଉଛନ୍ତି ସିଇଓ ଗୁଗଲ, ସୁନ୍ଦର ପିଚାଇ ଏବଂ ଜ୍ୟାକ୍ ଡର୍ସି ହେଉଛନ୍ତି ଟ୍ୱିଟରର। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, ମହାରାଷ୍ଟ୍ର ଏବଂ ମଣିପୁରର ରାଜ୍ୟପାଳଙ୍କ ନାଁ କ'ଣ? ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।